ଅନେକ ପାପ କଥା ଆପଣ ଶୁଣିଲେଣି, ରୋଗ କଥା ଶୁଣିବା ଆସନ୍ତୁ। କଣ ନା ବ୍ରାହ୍ମଣ ହତ୍ୟା, ଯକ୍ଷ୍ମା ରୋଗ, ଖେ ଖେ ରାତି ପାଇଲେ ଖେ ଖେ, ବୁଢ଼ାଟା ଖାଲି ଖେ ଖେ, ଛୋଟ ପିଲାଟେ ଖେ ଖେ, ଖାଲି କାଶି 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 ଆପଣ ଅନେକଙ୍କୁ କଷ୍ଟ ଦଉଛନ୍ତି, ଅନେକ ଆପଣଙ୍କ ପାଇଁ କଷ୍ଟ ପାଉଛନ୍ତି, ଯକ୍ଷ୍ମା ରୋଗରେ ପୀଡ଼ିତ ହେଇଛନ୍ତି। ବାପାରେ, ଯକ୍ଷ୍ମା ରୋଗ ପୀଡ଼ିତକୁ ଚିହ୍ନିବୁ କେମିତି? ନା ପୂର୍ବ ଜନ୍ମରେ ଯିଏ ବ୍ରାହ୍ମଣକୁ ଅନେକ କଟୁ କଥା କହିଥିବ, ଅନେକ ପୀଡ଼ା ଦେଇଥିବ, ବ୍ରାହ୍ମଣ ଦେବତା। ହଁ, ସେଥିପାଇଁ ହୁସିଆର ବ୍ରାହ୍ମଣ ପତି। ହଁ, ଗୋ ହତ୍ୟା ଯିଏ କରିଥିବ, ଗଳିତ କୁଷ୍ଠ, ଗୋ ହତ୍ୟା, ଗଳିତ କୁଷ୍ଠ, କୁଷ୍ଠକୁ ଇଏ ବଟିକା ଦ୍ୱାରା ଭଲ କରିବୁ? ଆରେ କେତେ ବଟିକା ଦେଇ ଭଲ କରିବୁ? ତୋ ଶରୀରର ସାରା ତତେ ଗଳିତ କୁଷ୍ଠ ହେଇଯିବ, ତୋ ଦେହରୁ ଖାଲି ମାଂସ ଝରିବ, ଯେତେ ମେଡିସିନ କାମ ଦବନି। ଦେଖିବେ ଗଳିତ କୁଷ୍ଠ, ଯାହାର ହାତ ଗୋଡ଼ ଛିଣ୍ଡି ଯାଇଛି, ଦେଖିବେ କ୍ଷେତ୍ରରେ ବୁଲୁଛନ୍ତି, କେତେ କେତେ ଆପଣଙ୍କ ନଜରରେ ପଡ଼ିଛି, କାହାର ହାତ ନାହିଁ, ଗୋଡ଼ ନାହିଁ, ମାଦଳ ହେଇଛନ୍ତି। ଆଜ୍ଞା, ସେମାନେ କଣ କରିଛନ୍ତି ନା ଗୋ ମାତାକୁ ହତ୍ୟା କରିଛନ୍ତି। ଆପଣଙ୍କର ଗୁରୁ ପତ୍ନୀ ହରଣ। ଆରେ ଗୁରୁ ବୋଲି କହୁଛନ୍ତି, ତାଙ୍କ ପତ୍ନୀ ପତି କିନ୍ତୁ ଆପଣଙ୍କର କାମାନ୍ଧତା ଭିତରେ ରହିଛନ୍ତି, ଭାରି ସୁନ୍ଦରିଆ। ହଁ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମୁଁ କହୁନି ଆଜ୍ଞା, ସଚେତନ ସଚେତନ ସଚେତନ, ଏ ଭିକାରୀ କରୁଛି ଆପଣଙ୍କୁ ନା ମୁଁ ନୁହେଁ। ଗରୁଡ଼ ପୁରାଣ ଯାହା ପ୍ରମାଣ କରୁଛନ୍ତି, ମତେ ଦୋଷ ଦେବେନି। ଗରୁଡ଼ ପୁରାଣରେ ବର୍ଣ୍ଣିତ ଆପଣଙ୍କ ପାଖରେ ରଖୁଛୁ କଥା ଆମେ। କଣ ନା ଗୁରୁପତ୍ନୀ ହରଣ ଯିଏ ଏକା ପୂର୍ବ ଜନ୍ମରେ ନପୁଂସକ ଆଜ୍ଞା, ଯୋଉ ଏ ଜନ୍ମରେ ଦେଖୁଛନ୍ତି ନପୁଂସକ, ଇମ୍ପୋଟେଣ୍ଟ, ଯାହାର ସନ୍ତାନ କରିବାର କ୍ଷମତା ନାହିଁ, ସେମାନେ ଆଜ୍ଞା ଗୁରୁପତ୍ନୀକି ହରଣ କରିଛନ୍ତି। ଆରେ ଯିଏ ମାର୍ଗଦର୍ଶକ, ତାର ପତ୍ନୀ ପତି, ତାର ସ୍ତ୍ରୀ ପତି, ଯିଏ ଗୁରୁ ମାତା, ଯିଏ ଦେବୀ, ଯିଏ ସରସ୍ୱତୀ ସଦୃଶା, ତା ପ୍ରତି ଆପଣ କଣ କରୁଛନ୍ତି ନା କାମାନ୍ଧତା ଆଣୁଛନ୍ତି, ଗର୍ଭକୁ ନଷ୍ଟ କରୁଛନ୍ତି। ମନେ ରଖନ୍ତୁ, ଗର୍ଭପାତ ଆପଣ କରୁଛନ୍ତି, ଶବର ଘରେ ଜନ୍ମ ନେବେ, ଶବର ଘରେ ଜନ୍ମ ନେବେ। ଆଉ ଆପଣଙ୍କ ଶରୀର ସାରା ଯାଦୁ, ଚର୍ମ ରୋଗ, ଯାଦୁ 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 ଖାଲି ହେଇଯିବ, ଚର୍ମ ରୋଗ, ଚର୍ମ ରୋଗ। ଆପଣ ମାଂସ ଖାଉଛନ୍ତି, ଆପଣଙ୍କୁ ରକ୍ତକୁଷ୍ଠ ହବ। ଆପଣଙ୍କୁ ଅଭକ୍ଷ୍ୟ ଭକ୍ଷଣ କରୁଛନ୍ତି, ଯୋଉ ଆଜିର ଯୁଗରେ ଆପଣ କେମିତି ଜାଣିବେ ଅଭକ୍ଷ୍ୟ ଭକ୍ଷଣ? ଯାହାର ପାଦ ଜଙ୍ଘ ଯାହାର ବିକଳାଙ୍ଗ ହେଇଯାଇଛି, ପାଦ ଏଡ଼ିକି ବିକଳାଙ୍ଗ, ବିକଳାଙ୍ଗ ଯାହାକୁ କହୁଛନ୍ତି ଆପଣ, ପୂର୍ବ ଜନ୍ମରେ ଅଭକ୍ଷ୍ୟ ଭକ୍ଷଣ କରିଛନ୍ତି। ଆପଣଙ୍କର ବ୍ରାହ୍ମଣ ଯଦି ତାର ଇନ୍ଦ୍ରିୟକୁ ତାର ନିୟନ୍ତ୍ରଣ କରି, ବ୍ରାହ୍ମଣ ଯଦି ତାର ମାୟାରେ ପଡ଼ିକିନି ପାପରେ ପଡ଼ିଲା, ବ୍ରାହ୍ମଣ ଯଦି ଅନ୍ୟାୟ କରିବ, ତେବେ ଜଗତ ଆଉ ରହିବ ନାହିଁ। ତେବେ ଏ ଜନ୍ମରେ ଦେଖୁଛନ୍ତି ଜଳୋଦରୀ ରୋଗ, ଜଳ ସମ୍ପର୍କୀୟ ରୋଗ, ଜଳୋଦରୀ ରୋଗ। ହଁ, ତଣ୍ଟି ଫୁଲି ଯାଉଛି, ଏଡ଼େ ବଡ଼ ତଣ୍ଟି ଆଗରେ ବାହାରୁଛି, ଯାହାକୁ ଆପଣ କହୁଛନ୍ତି ଟ୍ୟୁମର, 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 ଏଡ଼େ ଏଡ଼େ ବଡ଼ ଟ୍ୟୁମର। ଆଜ୍ଞା ମନେ ରଖନ୍ତୁ, ଯଦି ବ୍ରାହ୍ମଣଟିଏ ପୂର୍ବ ଜନ୍ମରେ ସେ ଥିବ, ତା ଇନ୍ଦ୍ରିୟକୁ ତାର ନିଜ ନିୟନ୍ତ୍ରଣ ରଖିନଥିବ, ଅନେକ ପାପ କରିଥିବ। ସୁସ୍ୱାଦୁ ଲୁଚେଇ ଲୁଚେଇକିନି ଆପଣ ଖାଉଛନ୍ତି, ମିଠାଟିଏ ଆସିଛି ଭାଇ, ଲୁଚେଇକି ଆପଣ ଖାଇ ଦଉଛନ୍ତି, କଣ ହବ ନା ଗଳଗଣ୍ଡ ରୋଗ ହବ। ଅଶୁଦ୍ଧ ସମୟରେ ପିଣ୍ଡଦାନ ଦଉଛନ୍ତି, ଚିତ୍ରକୁଷ୍ଠ ରୋଗ ହବ। ଗୁରୁ ନିନ୍ଦା କରୁଛନ୍ତି, ଅପସ୍ୱାର ରୋଗ ହବ। ମିଥ୍ୟା ସାକ୍ଷୀ, ଏ ଜନ୍ମରେ ଯାହାକୁ ଦେଖୁଛନ୍ତି ମୂକ, କଥା କହିପାରୁନାହାନ୍ତି, ହଁ, ସବୁ ଦେଖୁଛନ୍ତି, କଥା କହିପାରୁନାହାନ୍ତି, ମୂକ ଆପଣ ଯାହାକୁ କହୁଛନ୍ତି, ପୂର୍ବ ଜନ୍ମରେ ସେ କଣ କରିଛନ୍ତି ନା ମିଛ ସାକ୍ଷୀ ଦେଇଛନ୍ତି। ଆଜ୍ଞା, ଇଏ ଗରୁଡ଼ ପୁରାଣ, ଇଏ ଶ୍ରୀମଦ ଭଗବତ ଗରୁଡ଼ ପୁରାଣ, ଯାହା ଭଗବାନଙ୍କ ମୁଖ ନିଃସୃତ ବାଣୀ, ଏଥିରେ ମିଥ୍ୟା ବୋଲି ନାହିଁ। ଯାହାକୁ ସାଇନ୍ସ ରିସର୍ଚ୍ଚ କରି କରି ଯିଏ ଅଲରେଡି ସର୍ଚ୍ଚ ହେଇଯାଇଛି, ତାକୁ ରିସର୍ଚ୍ଚ କରିବା କଣ ଦରକାର? ଅଲରେଡି ହଜାର ହଜାର ବର୍ଷ ପୂର୍ବରୁ ଅନେକ ମୁନିମାନେ, ଅନେକ ଋଷିମାନେ ଯାହାକୁ ରିସର୍ଚ୍ଚ କରି କରି ବାହାର କରିଛନ୍ତି, ଆପଣଙ୍କ ଆଗରେ ସେ କଥା ମୁଁ ରଖୁଛି। ଏ କଥା ମିଥ୍ୟା ନୁହେଁ। ନର୍କପୁରୀ ନାହିଁ, ନର୍କପୁରୀ ଅଛି। ଆପଣଙ୍କ ଭିତରେ ଯୋଉ ପ୍ରମାଣ ଭିତକ ଦରକାର ଥିଲା, ମୁଁ ନର୍କ କୋଉ ସ୍ଥାନରେ ଅଛି ତାର ପରିଚୟ, ତାର ପରିଚିତି ମୁଁ ଆପଣଙ୍କ ପାଖରେ ରଖିଛି। ନର୍କ କୋଉ ଜାଗାରେ ଅଛି, ଯମ କୋଉ ଜାଗାରେ ଅଛନ୍ତି, ସବୁ ଆଜ୍ଞା ବତଉଛି ଆପଣମାନଙ୍କ ପାଖରେ। କଣ ଆଉ ଗୋଟେ କଥା ମନେ ରଖନ୍ତୁ, ବିବାହଘର ଭାଙ୍ଗି ଦଉଛନ୍ତି। ମ ଗାଁରେ ପଚାରିଲେ, ଏ ଅମୁକ ଝିଅଟା ଭଲ, ଅମୁକ ଝିଅଟା ଭଲ, ହେ ନା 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 ନା, କିନ୍ତୁ ଭଲ ଝିଅଟିଏ। ଆପଣଙ୍କ ଶତ୍ରୁତା ପାଇଁ ଆପଣ ଗୋଟେ ଝିଅର ଜୀବନ ପ୍ରତି ଆପଣ ଖେଳିଲେ, ବାହାଘର ଭାଙ୍ଗି ଦଉଛନ୍ତି। ଅନେକ ଆପଣଙ୍କ ନିଜ ଜୀବନ ପ୍ରତି ବିଚାର କରିବେ, ଆପଣ ନିଜ ମନକୁ ପ୍ରଶ୍ନ କରିବେ, ଆପଣଙ୍କ।
ଗାଁରେ ଆପଣଙ୍କ ପୁଅ ଝିଅ ପୁଅ ବାହାଘର ଲାଗିଥିଲା ବେଳେ କେତେ ବାହାଘର ଭାଙ୍ଗି ଯାଉଛି। କାହିଁକି? ଯୋଉମାନେ ଭାଙ୍ଗି ଦଉଛନ୍ତି, ଯୋଉମାନେ ଏଭଳି ପାପି, ତାଙ୍କର ଓଠହୀନ, ତାଙ୍କର ଓଠ ନାହିଁ, ଯାହାକୁ ଆପଣ କହୁଛନ୍ତି ଗ୍ରହଣ ଖଣ୍ଡି।